ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବାଲେଶ୍ୱର ତଥା ରେମୁଣା ନିର୍ବାଚନ ମଣ୍ଡଳୀର ମୋର ଅଗଣିତ ଭାଇ ଓ ଭଉଣୀମାନେ, ସମସ୍ତ ଗୁରୁଜନମାନଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମା ସଦୟ ହୁଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଏ ଧରାପୃଷ୍ଠରେ ଶାନ୍ତି ବିରାଜମାନ ହେଉ। ସେ ଯେଭଳି ଭାବରେ ଯେଉଁ ଦୁଷ୍ଟ ଶକ୍ତିର ବିନାଶ କରିଥିଲେ, ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା, ସେଇଭଳି ଭାବରେ ଆଜି ଧରାପୃଷ୍ଠରେ ଯେଭଳି ଭାବରେ ଦେଖାଦେଇଛି ବିଭିନ୍ନ ପ୍ରକାର, ମାନେ ପରସ୍ପରକୁ କେହି କାହାକୁ ବିଶ୍ୱାସକୁ ନେଉନାହାନ୍ତି, ସମସ୍ତଙ୍କ ଭିତରେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ତେଣୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମା ଧରାପୃଷ୍ଠକୁ ଅବତରଣ କରୁଛନ୍ତି। ନିଶ୍ଚିତ ଭାବରେ ଏ ଦୁର୍ଗା ପୂଜା ସମସ୍ତଙ୍କୁ ଆଶୀର୍ବାଦ କରିବେ ମା ଆସିକି। ଏବଂ ଆଉ ଥରେ ମାଆଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ତାଙ୍କୁ ନିବେଦନ କରୁଛି, ସେ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଭିତରେ ସୁଖ ସମୃଦ୍ଧି ବୃଦ୍ଧି ହେଉ, ସମସ୍ତଙ୍କୁ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଉ। ଏଇଭଳି ପରିସ୍ଥିତିରେ ମାଆଙ୍କୁ ଆଉ ଥରେ ମୁଁ ଦୁର୍ଗା ପୂଜା ଉପଲକ୍ଷେ ରେମୁଣାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।